ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ପଟୁନାହିଁ କିମ୍ବା ଆପଣଙ୍କ ପାଖକୁ ଆସୁନାହିଁ। କ'ଣ ଆପଣ ଇଚ୍ଛା କରୁଛନ୍ତି ଯେ ସେ କେବଳ ଆପଣଙ୍କୁ ଭଲ ପାଉ, ଆପଣଙ୍କ ସହିତ ସମ୍ପର୍କ ଆଗକୁ ବଢ଼ାଉ ବୋଲି? ଆପଣଙ୍କର ଏହି ଇଚ୍ଛା ସବୁ ପୂରଣ ହେବ, କାରଣ ଆଜି ମୁଁ ଆପଣଙ୍କୁ ଯେଉଁ ବଶୀକରଣ ବିଧି ବତାଇବି, ଆଜି ରାତିରେ ଯିଏ ବି କରିବ ଏହି ଉପାୟକୁ, ସେ ନିଶ୍ଚୟ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବ। ସେ ସ୍ତ୍ରୀ ବା ଝିଅ ହେବ ଦିୱାନୀ। ଏ ବଶୀକରଣଟି କେବଳ ଶନିବାର କିମ୍ବା ମଙ୍ଗଳବାର କରିପାରିବେ। କିପରି ଏ ବିଧିକୁ କରିବେ, ଚାଲନ୍ତୁ ଜାଣିବା। ଅଳ୍ପ ଟିକେ ହଳଦୀ ଆଣିବେ, ସିନ୍ଦୁର ଆଣିବେ। ଗୋଟେ ସାଧା କାଗଜ ଉପରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିଜା। ଏଠାରେ ଆପଣ ଲିଜା ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିଜୟ। ଏତିକି ଲେଖି ସାରିଲା ପରେ ଆପଣ ଏଇ ତଳେ ଗୋଟେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ତାପରେ ଫ୍ରେଣ୍ଡସ୍, ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ରଟି ଏଇ ତଳେ ଲେଖିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ ଆମୁକଂ ବସମ୍ କରାୟ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଅଳ୍ପ ଟିକେ ହଳଦୀ ଆଣିବେ ଏବଂ ଏ ହଳଦୀକୁ ଏ ସ୍ୱସ୍ତିକ ଉପରେ ପକାଇଦେବେ। ହଳଦୀ ଉପରେ ଆପଣ ଅଳ୍ପ ଟିକେ ସିନ୍ଦୁର ପକାଇବେ। ଦେଖନ୍ତୁ, ଏହାପରେ ଆପଣ କ'ଣ କରିବେ ଦେଖନ୍ତୁ। ଏଇ ଯେଉଁ ମନ୍ତ୍ରଟି ଆମେ ଏଠାରେ ଲେଖିଛେ, ଏଇ ମନ୍ତ୍ରକୁ ଆପଣ ମାତ୍ର 51 ଥର ଉଚ୍ଚାରଣ କରିବେ ଏବଂ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବା ସମୟରେ ଆପଣ ଏଇ ହଳଦୀ ଏବଂ ସିନ୍ଦୁରକୁ ମିଶାଇବେ। ତେବେ କିପରି କରିବେ ଦେଖନ୍ତୁ। ଓମ୍ ନମ ଆମୁକଂ ବସମ୍ କରାୟ କୁରୁ କୁରୁ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ମନ୍ତ୍ର ଜପି ସାରିଲା ପରେ ଆପଣ ଏ କାଗଜକୁ ତୁରନ୍ତ ମୋଡ଼ିଦେବେ ଏବଂ ନିଜ ଶୋଇବା ତକିଆ ତଳେ ରଖିଦେବେ। ପରଦିନ ଏହି କାଗଜକୁ ନେଇ କୌଣସି ପାଣି ଜାଗା ଦେଖି ପକାଇଦେବେ। ଏତିକି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଦେଖା କରିବ, ନହେଲେ ଆପଣଙ୍କୁ ସେ ଫୋନ୍ କରି ନିଜ ଘରକୁ ଡାକିବ। ବିଧି କରିବାର ସମୟ ହେଉଛି ରାତି 10ରୁ ରାତି 12। ଧନ୍ୟବାଦ।